ମଦ ନେଇ ଆସୁଥିବା ସ୍କର୍ପିଓକୁ ଜାଳିଦେଲେ ଲୋକେ। ସୋର 16 ନମ୍ବର ଜାତୀୟ ରାଜପଥ ନିକଟରେ ଘଟଣା। ହେଉଥିଲା ବେଆଇନ ମଦ ଚାଲାଣ। ଦୁଇ ଜଣଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ଅଞ୍ଚଳବାସୀ। ଗାଡ଼ିରୁ 1000 ଲିଟର ଦେଶୀ ମଦ ଜବତ। କେଉଁଠୁ କେଉଁଠିକି ଯାଉଥିଲା ମଦ, ଅଧିକ ତଦନ୍ତ ଜାରି। ଘରୁ ବାହାରିବାକୁ ଲାଗୁଛି ଡର। ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଧୋଇଲେ ବିରୋଧୀ। ସବୁଠି ସୁରକ୍ଷା ଢିଲା। ଗୃହରେ ବିଜେଡିର କଟାକ୍ଷ। ଅଧିକାରୀଙ୍କ ଲେଖାକୁ ମନ୍ତ୍ରୀ ପଢ଼ିଦେଲେ ହେବନି, ମହିଳାଙ୍କୁ ଦିଅ ସୁରକ୍ଷା। ବାଲେଶ୍ୱର ଭୁବନେଶ୍ୱର ଘଟଣାରେ ବିବୃତ୍ତି ଦାବି। କଂଗ୍ରେସର ଦାବି, ଆଣ କଡ଼ା ଆଇନ। ସରକାରଙ୍କ ଜବାବ, ଅପରାଧ ପ୍ରତି ଜିରୋ ଟଲରାନ୍ସ। ସଂସଦରେ ୱାକଫ ବିଲ୍କୁ ଦୃଢ଼ ବିରୋଧ କରିବ ବିଜେଡି। ସଂଖ୍ୟାଲଘୁ ସେଲ୍ ବୈଠକରେ ନବୀନଙ୍କ ସୂଚନା। ଶାନ୍ତି ଓ ସଦ୍ଭାବନା ହିଁ ପ୍ରଗତିର ଭିତ୍ତି। ସାମ୍ପ୍ରଦାୟିକ ଶାନ୍ତି ବଜାୟ ରଖିବାକୁ ପରାମର୍ଶ। ବିଭିନ୍ନ ଧର୍ମର ପ୍ରତିନିଧି କଲେ ସମ୍ବର୍ଦ୍ଧିତ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ସାଂସଦ ମୁନ୍ନା ଖାଁ। କହିଲେ, ଧର୍ମ ନିରପେକ୍ଷତାକୁ କରାନଯାଉ ନଷ୍ଟ। ସୁଭଦ୍ରା ଯୋଜନା ଲାଭକୁ ଟପିଗଲା ଯନ୍ତ୍ରଣା। ସାରା ରାଜ୍ୟରୁ ଅବ୍ୟବସ୍ଥା ଅସନ୍ତୋଷର ଖବର। ରାଜଧାନୀରୁ ରାଉରକେଲା, କୋରାପୁଟରୁ ବାଲେଶ୍ୱର, ସବୁଠି ଲୋକେ ନୟାନ୍ତ। ଆଧାର ସଂଶୋଧନ କରିବାକୁ ଯାଇ ରାତି ଅନିଦ୍ରା। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ହୋଇପାରୁନି ଅପଡେଟ୍। ବ୍ୟବସ୍ଥାରେ ସୁଧାର ନେଇ ତେଜିଲା ସ୍ୱର। ବଜ୍ରାଘାତ ନେଉଛି ଜୀବନ। 5 ବର୍ଷରେ ରାଜ୍ୟରେ 1100 ମୃତ, ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଖଣି ଅଞ୍ଚଳକୁ ଅଧିକ ବିପଦ। ମୃତକଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଦେବାକୁ କରାଯାଉଛି ବିଚାର। ବଜ୍ରାଘାତ ରୋକିବାକୁ କରାଯିବ ତାଳଗଛ। 7 କୋଟିର ବଜେଟ୍। ପ୍ରାକ୍ ସୂଚନା ପାଇଁ ସମ୍ବଲପୁର ଓ ବାଲେଶ୍ୱରରେ ରାଡାର ସ୍ଥାପନ। ନିର୍ବାଚନ ପୂର୍ବରୁ ହରିୟାଣା ବିଜେପିର ହଲଚଲ। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଆଜି ବିଦ୍ରୋହ। ଇସ୍ତଫା ଦେଲେ 20 ଜଣ ବରିଷ୍ଠ ନେତା। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୁଷ୍ଟ। ସ୍ୱାଧୀନ ଭାବରେ ଅନେକ ନେତା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି। ଗତକାଲି ବିଜେପି ଘୋଷଣା କରିଥିଲା 67 ପ୍ରାର୍ଥୀଙ୍କର ନାଁ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ବନ୍ୟା ବିଭୀଷିକା। ଗୁଣ୍ଟୁର ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ। ଜଳଘେରରେ 40,000 ଏକରରୁ ଅଧିକ ଜମି। ମୁଣ୍ଡରେ ହାତ ଦେଇ ବସିଛନ୍ତି 6000 ଚାଷୀ। ଆଗାମୀ 5 ଦିନ ମଧ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ପ୍ରବଳ ବର୍ଷା ସମ୍ଭାବନାରୁ ବ୍ୟାପକ କ୍ଷୟକ୍ଷତି ନେଇ ସତର୍କତା ଜାରି।